ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟାଇଗର ପାର୍କରେ, ପଟାୟା ସିଟିର ମାନେ ଟାଇଗର ପାର୍କ। ଟାଇଗର ପାର୍କ ସେଇଠି ମେ ବି ମାନେ ବହୁତ ସାରା ଥିବ, ଆମେ ଜାଣିନୁ। ବଟ୍ ଆମେ ଏଇ ଆମର ଏଇ ପାର୍କକୁ ଆମେ ଆସିଲୁ, ଟାଇଗର ପାର୍କ। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ। ଆଗ ବୁଲିକି ଦେଖିଦେଲୁ ଯେ କେଉଁଠି କ'ଣ ଅଛି ଆ ଭିତରେ, ଆଉ ମାନେ କେଉଁଠି ମାନେ ଟିକେଟ୍ ହେବ, କେମିତି ଭିତରକୁ ଯିବୁ, ଆଉ ଚାରିପଟ ଯାକ କ'ଣ କେମିତି ଅଛି, ସବୁ ଟିକେ ବୁଲିକି ଆଗ ଫାଷ୍ଟ ଦେଖିବା ପାଇଁ ଆଗ ଏଠି ଆମେ ରହିଲୁ। ତାପରେ ଆମେ ଟିକେଟ୍ କଲୁ। ଏଠି ସବୁ ଟାଇଗର ରିଲେଟେଡ଼୍ ସବୁ ଜିନିଷ ଥିଲା, ମାନେ ଟାଇଗର ଟି ସାର୍ଟ, ଟାଇଗରର ମାନେ ଖେଳଣା, ଆପଣ ଯାହା ବି ଏଠୁ କିଣିକି ନେଇପାରିବେ, କିନ୍ତୁ ପ୍ରାଇସ୍ ପୁରା ହାଇ ଚାର୍ଜ। ଆଉ ତ ଆମେ ଭିତରେ ଆସିକି ଟିକେ ବୁଲାବୁଲି କଲୁ। ତାପରେ ଦେଖିଲୁ ଆକ୍ଚୁଆଲି କ'ଣ କେମିତି ଏଠି, କ'ଣ ଆକ୍ଚୁଆଲି ତା'ର ସିଷ୍ଟମ୍ଟା କ'ଣ। ତାପରେ ଆମେ ଭାବିବୁ ଯେ ମାନେ କ'ଣ କରିବୁ ଏଠି। ତ ଏଠି ଟାଇଗର ପାର୍କରେ ଆପଣ ସେମିତି ଖାଲିରେ ବୁଲି ପାରିବେ, ଆଉ ଚାହିଁଲେ ବି ଆପଣ ଟାଇଗରମାନଙ୍କ ସହିତ ଫଟୋ ଉଠାଇ ପାରିବେ, ତାଙ୍କ ସହିତ ମାନେ ତାଙ୍କୁ ଛୁଇଁ ପାରିବେ, ତାଙ୍କ ସହିତ ଭିଡ଼ିଓ ଉଠାଇ ପାରିବେ, ଯେଉଁଟାକି ଲାଇଫ୍ରେ ୱାନ୍ ଟାଇମ୍ ଆପଣ ଗୋଟେ ଏକ୍ସପିରିଏନ୍ସ ନେବେ। ଆଉ ଆ ଭିତରେ ଛୋଟ ଛୁଆ ଟାଇଗରଠୁ, ମାନେ ବେବି ଟାଇଗରଠୁ ନେଇକି ବଡ଼ ଲାର୍ଜ ଟାଇଗର ଅଛନ୍ତି। ଆମକୁ ଏଠି ମାନେ କ'ଣ କୁହନ୍ତି, ମିଡ଼ିୟମ୍, ଲାର୍ଜ ଆଉ ବେବି, ତ ତିନି ପ୍ରକାର ଅଛନ୍ତି ତା ଭିତରେ ଟାଇଗର। ଆଉ ଆମକୁ ଆମର ଗାଇଡ଼ ରେକମେଣ୍ଡ କଲେ ଯେ ଆପଣ ଲାର୍ଜ ଟାଇଗର ଦେଖନ୍ତୁ। ବଟ୍ ଆମେ ଲାର୍ଜ ପାଇଁ ଆମର ମାନେ କଲିଜା ଆମର ସାଥ ଦେଲାନି, ତ ଆମେ ଲାର୍ଜ ଟାଇଗର ପାଇଁ ଗଲୁନି, ଆମେ ମିଡ଼ିୟମ୍ ସାଇଜ୍ ଟାଇଗର ପାଇଁ ଗଲୁ। ଆଉ ଭିତରକୁ ଗଲାବେଳକୁ ଭାଇରେ ଯେଉଁ ଡର ଲାଗୁଥିଲା, ଚାରିଆଡ଼େ ଖାଲି ବାଘ, ପଞ୍ଜୁରୀ ଭିତରେ ଅଛନ୍ତି ବାଘ। ଆଉ ତା ଭିତରକୁ ଆମେ ଯିବୁ। ତା ଭିତରେ ବହୁତ ଛୋଟ ଛୋଟ ଛୁଆମାନେ ବି ଯାଇଛନ୍ତି, ଯେଉଁମାନେ କି ବେବି ମାନେ ଟାଇଗର ସହିତ ସେମାନେ ଖେଳୁଥିଲେ। ତ ଆମର ଯିଏ ଗାଇଡ଼ ଥିଲେ, ତ ସେ ଆମକୁ କହିଲେ ଯେ ଆପଣ ମିଡ଼ିୟମ୍ ନିଅନ୍ତୁ। ତ ମିଡ଼ିୟମ୍ ସାଇଜ୍ ବାଘ ପାଖକୁ ଆମେ ଯାଉଛୁ, ଦେଖିବା ସେ କେଡ଼େ ବଡ଼ ବାଘ। ଆଉ ତା ଭିତରକୁ ଗଲାବେଳକୁ ଯେଉଁ ଡର, ଏଇଠି ଦେଖନ୍ତୁ ବିଗ୍ ଲେଖା ହେଇଛି। ଏପଟ ସାଇଡ଼୍ଟା ବହୁତ ବଡ଼ ବାଘ ଥିଲା, ତା ପାଖକୁ ବି ଲୋକ ଯାଉଥିଲେ। ବୋଲ ଆମର ତ ସେତିକିରେ ଆମକୁ ଛାନିଆ ଲାଗୁଥିଲା ଯେ ଆମେ ସଦାବେଳେ ନନ୍ଦନକାନନରେ ଦେଖିଥିଲୁ ବାଘ, ଆଉ ଏଇଟା ଫାଷ୍ଟ ଟାଇମ୍ ଆଖିରେ ଦେଖିବୁ ବାଘ। ତ ଆମେ ଏବେ ପଞ୍ଜୁରୀ ଭିତରକୁ ଯାଉଛୁ, ମାନେ ଯେଉଁଠି ବାଘ ଅଛନ୍ତି। ଆଉ ଯେଉଁ ଆଗରୁ ବାଘମାନେ ପଞ୍ଜୁରୀ ଭିତରେ ରହୁଥିଲେ, ଆଉ ଆମେ ଏବେ ନିଜେ ଯାଉଛୁ ବାଘର ପଞ୍ଜୁରୀକୁ। ଆଉ ବାକି ଏମାନଙ୍କୁ ଛୋଟବେଳୁ ଟ୍ରେଣ୍ଡ କରାହୁଏ, ଯେମାନେ କି ଫ୍ରେଣ୍ଡଲି ରହିବେ ହ୍ୟୁମାନ୍ଙ୍କ ସହିତ, ମଣିଷଙ୍କ ସହିତ। ତାଙ୍କର ଦୁଇଟା ଟ୍ରେନର୍ ତା ଭିତରେ ଥିଲେ। ଦେଖନ୍ତୁ, ଦୁଇଟା ବାଘ ତା ଭିତରେ ଶୋଇଛନ୍ତି। ଆଉ ଏବେ ଆମେ ୟା ଭିତରକୁ ଯିବୁ। ଆକ୍ଚୁଆଲି ଭିତରକୁ ଯିବା ପୂର୍ବରୁ ସେମାନେ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଖେଇଥିବେ, ଗୋଟେ ପିକ୍ଚର୍, ଯେଉଁଥିରେ କି ଲେଖାଥିବ ଯେ ଆପଣ ବାଘର ମାନେ ପଛପଟକୁ ହିଁ ରହିବେ, ତା ଫେସ୍ ପଟକୁ ଆସିବେନି, ଆଉ ପଛପଟେ ହିଁ ତା ସହିତ ଫଟୋ ଉଠାଇ ପାରିବେ, ସେ କିଛି କରିବନି। ବଟ୍ ଆମେ ଯେହେତୁ ମାନେ ଡର ଲାଗୁଛି, ଛୋଟବେଳୁ ବାଘକୁ ଆମେ ଗୋଟେ ୱାଇଲ୍ଡ ଆନିମଲ୍ ହିସାବରେ ଦେଖିଛୁ, ତ ତାକୁ ଦେଖିବା ପାଇଁ ମୋତେ ଡର ଲାଗୁଥିଲା। ବସ୍ ତାକୁ ମୁଁ ଟିକେ ଆଉଁସୁଥିଲି ଆଉ ଏମିତି ଦେଖୁଥିଲି ତା'ର ସ୍କିନ୍ଟା କେମିତିଆ, ଆଉ ମାନେ କି ସିଏ କେଉଁ ଟାଇପ୍ର, ତା ସ୍କିନ୍ରେ କେମିତି କେମିତି ସବୁ ଲେୟାର୍ ହେଇଛି କ'ଣ, ତାକୁ ପାଖରୁ ଟିକେ ଭଲସେ ମୁଁ ଦେଖୁଥାଏ, ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍। ତା ଭିତରେ ସେ ଆମର ଯିଏ ଅଛନ୍ତି ଗାଇଡ଼ ଭାଇନା, ସିଏ ସେ ବାଘକୁ ଗୋଟେ ଏମିତି ଚୁମୁଡ଼ି ଦେବେ ଯେ ସେ ପୁରା ଏମିତି ଚିଲେଇବ, ମୁଁ ପୁରା ଛାନିଆ ହେଇଯିବି। ଦେଖନ୍ତୁ, ସେ ତା ହାତକୁ ଧରିଦେବେ, ତା ହାତକୁ ପୁରା ଏମିତି ଚିପିଦେବେ, ସେ ଘାଁ କରିବ, ମୁଁ ପୁରା ଛାନିଆ। ଆଉ ସେମାନେ ସେ ଗାଈ ଗୁଡ଼ାକ ଆମକୁ ବହୁତ ଡରଉଥିଲେ, ମଜାକରେ ଅବଶ୍ୟ ଡରଉଥିଲେ, ବଟ୍ ସେମାନେ ଯେହେତୁ ସଦାବେଳେ ରହୁଛନ୍ତି, ସେମାନେ ତାଙ୍କ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ଆମ ପାଇଁ ଏଇଟା ନୂଆ ଜିନିଷ।
ତ ଏପଟେ ଶୋଇଥିଲା ଆଉ ଗୋଟେ ବାଘ, ଆକୁ କାହିଁ ଛାଡ଼ିବୁ, ଆମେ ଭାବିଲୁ ଆ ସହିତ ଟିକେ ଫଟୋ ଉଠେଇ ଦେବୁ। ତ ଫାଷ୍ଟ ଗିଲି ଗଲା, ମୋର ବି ଭିଡ଼ିଓ ଥିଲା, ବଟ୍ ସେ ଭିଡ଼ିଓ କୁଆଡ଼େ ଗଲା କେଜାଣି, ମୁଁ ପାଉନି। ତ ଏଥିରେ ଗିଲି ତା ସହିତ ଟିକେ ଫଟୋ ଉଠେଇଦେଲା। ତାପରେ ଆମର ଯେଉଁ ଲକି, ଲକି ତ ଏତେ ଡରୁଥିଲା ଆଙ୍କ ପାଖକୁ ଯିବା ପାଇଁ, ଆଉ କହନି, ତାକୁ ବହୁତ ଡର ଲାଗୁଥିଲା। ଏପଟ ସାଇଡ଼୍ରେ ବି ବାଘ ଦେଖନ୍ତୁ, ସେ କେମିତି ଖାଲି ଢଳ ବିକଳ ହେଉଛି। ଖାଇବାକୁ ତାକୁ ବୋଧେ ଦିଆନଥିଲା ନା କ'ଣ କେଜାଣି, ଯୁଆଡ଼େ ଦେଖିବୁ ଖାଲି ବାଘ ବାଘ। ମୋତେ ଏତେ ଡର ଲାଗୁଥିଲା ତା ଭିତରେ। ଫିର୍ ବି ଏଇ ବାଘ ଉପରେ ତ ମୁଁ ଶୋଇ ଯାଇଥିଲି ପୁରା ଫଟୋ ଉଠେଇଲା ବେଳେ ଆଉ ଭିଡ଼ିଓ ବନେଇଲା ବେଳେ। ସେ ଫଟୋ ଭିଡ଼ିଓ ବାକି ଆଉ କାହା ଫୋନ୍ରେ ରହିଯାଇଛି କ'ଣ, ମୋ ପାଖରେ ନାହିଁ। ସେଇଟା କ୍ଲିପିଙ୍ଗସ୍ ଆଉ ମୁଁ ପଛରେ କେବେ ଆଡ଼୍ କରିଦେବି।
ଆମର ବାଘ ସଫାରି, ବାଘକୁ ଛୁଇଁଲୁ, ପୁରା ରିଅଲ ବାଘ ଏଇଠି ଅଛି। ଦେଖ, ଏଇଠି ବାଘକୁ ଆମେ ଏବେ ଛୁଇଁକି ଆସିଲୁ। ପୁରା ଦୁଇଟା ବାଘ ମିଡ଼ିୟମ୍ ସାଇଜ୍। ଆମର ଖର୍ଚ୍ଚ ହେଇଗଲା 4000 ପାଖା, 6000 ଖର୍ଚ୍ଚ ହେଇଗଲା ତାକୁ ଧରିକି ଫଟୋ ଉଠେଇବାକୁ। ଆଉ କିନ୍ତୁ ବଢ଼ିଆ ଏକ୍ସପିରିଏନ୍ସ, ବାଘକୁ ଧରିଲୁ ଆମେ।
ବାଘ ଜାବ ପକେଇଲା ମାନେ ଯିବ ଜୀବନ। ଲେଖି ବଣ୍ଡ ସାଇନ୍ କରାହେଲା, ଖଣ୍ଡିଆ ଖାବରା କି ଇଞ୍ଜୁର୍ଡ, ହେଭି ଇଞ୍ଜୁର୍ଡ, ମୃତ୍ୟୁ ମୁଁ ଦାୟୀ ନୁହେଁ।
ବହୁତ ସାରା ବାଘ ଅଛନ୍ତି ଏଇଠି, ବହୁତ ଅଛନ୍ତି।
ମୁଁ ଦାୟୀ।
ବହୁତ ବାଘ ଅଛନ୍ତି, ମେଞ୍ଚେ ସାରା ମାନେ 50 30 40 ବାଘ ଅଛନ୍ତି।
ମାନେ ମଲେ କିଛି ମୋର
ଏଇଠି ଗୋଟେ ବାଘ ଲୋ ମା, ଏଇଟା ବାଘୁଣୀଟା ବୋଧେ।
ସାଦା ବାଘ।
ହ୍ୟାଲୋ, ଖବର? କେତେ ବାଘ ଏଇଠି ଅଛନ୍ତି। ଆଗରେ ଆଉ କ'ଣ ଅଛି କେଜାଣି, ଦେଖିକି ଟିକେ ବୁଲିକି ଆସିଥାନ୍ତା। ଏଇଠୁ ଫେରିକି ପଳେଇବୁ ଭାବୁଛୁ। ସେଲ୍ଫି ଜୋନ୍ ଏଇଠି ଅଛି, ସେଲ୍ଫି ଉଠେଇବା। ସେଲ୍ଫି ଜୋନ୍ ଉଠେଇକି ପଳେଇବା। ହଁ, ଗ୍ଲାସ୍ ରଖାହେଇଛି ଏଠି ତ କିଛି ନାହିଁ ସେଲ୍ଫି ଜୋନ୍ ଭଳିଆ। ଚାଲ ଏଠି ପଳେଇବା। ବାଘ ସବୁଆଡ଼େ ଖାଲି ବାଘ, ଡର ଲାଗୁଛି ଲୋ ବୋପା, ତାଙ୍କୁ ଦେଖିଲା ବେଳକୁ ଡର ଲାଗୁଛି। ହଁ, ଚାଲ ଦେଖିବା କ'ଣ ହେଉଛି ଆଗକୁ।
ଟାଇଗର ଶୋର ଆମର ସରିଗଲା ପଇସା, ତ ଆମେ ଚାଲିଲୁ ଏବେ ଟାଇଗର ପାର୍କରୁ ବାହାରିକି। ଆଉ ଏବେ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ କି ଆମେ ଯେତେବେଳେ ବାଘ ପାଖରେ ଠିଆ ହେଇଥିଲୁ, ତ ଆମର ଜଣେ କ୍ୟାମେରାମ୍ୟାନ୍ ବହୁତ ସାରା ଫଟୋ ଉଠାଉଥିଲା। ମୁଁ କହିଲି, କାହିଁ ମାନେ ଫଟୋ ଉଠାଉଛନ୍ତି? ଏମାନେ ଆସିକି ଏଇଠି କେତେ ସୁନ୍ଦର ସୁନ୍ଦର ଫଟୋର ଫ୍ରେମ୍ ଲଗେଇକି ଆମକୁ ଦେଉଥିଲେ, ବଟ୍ ଗୋଟେ ଗୋଟେ ଫଟୋ ଫ୍ରେମ୍ର ଏତେ ଟଙ୍କା ଥିଲା ଯେ ଆମେ କିଛି ଛଡ଼ା ଆଣିଲୁନି। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଆଲକାଦ୍ରା ଶୋ ଦେଖିବା ପାଇଁ। ତ ଏଇଟା ହେଉଛି ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଥାଇଲାଣ୍ଡର। ଆଉ ତ ଏଇଟା ଆମେ ଏବେ ଦେଖିବାକୁ ଆସିଛୁ। ଏଇଟା ଆମେ ଦେଖିବୁ। ଆଉ ଦେଖିଲା ବେଳେ ଆକ୍ଚୁଆଲି ଆମେ ଫାଷ୍ଟ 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 ଭଲ ଲାଗିଲା ଦେଖିବାକୁ, ତାପରେ ଏତେ ନିଦ ଲାଗିଲା, ଯେହେତୁ ଆମେ ଟାୟାର୍ଡ଼ ହେଇକି ଯାଇଥିଲୁ। ସକାଳୁ ସକାଳୁ ପୁଣି ବୁଲା ଷ୍ଟାର୍ଟ ହେଇଗଲା ତ ଆମର ତ ପୁରା ମୋତେ ଖାଲି ନିଦ ଲାଗୁଥାଏ ସେ ଭିତରେ।
Many stars, let us smiles, clear blue skies and a